Excuse me.
ଜେଜେ, ଜେଜେ।
ପୋଲିଓ ବୁନ୍ଦାରେ। ହଁ।
ମୁଁ ଟିକେ ମନ୍ଦିରରୁ ଆସୁଛି।
ହଁ, ସବୁ ନେଇ ନେଇ ସବୁ।
ଦିଦି। ଦିଦି।
ହଁ।
କ୍ଷୀର ନିଅନ୍ତୁ।
ନେ ନେ, କ୍ଷୀରଟା ନେଇକି ଯା, କ୍ଷୀରଟା ନେ।
ସେ କ୍ଷୀର ମୁଁ ନେବିନି ଜେଜେ।
କାଇଁ, କ'ଣ ଅସୁବିଧା କ'ଣ ହେଲା?
ତାକୁ ବାରମ୍ବାର କରି କହିଥିଲି, ଖାଇବାକୁ ଯାହା ଦଉଛୁ ଦେ, ଆଉ ମୁଁ ମନ୍ଦିର ଯାଉଛି, ଟିକେ ଖାଣ୍ଟି କ୍ଷୀର ଦବୁ।
ହଁ,
ତା ଦେହରେ ପାଣି ମିଶେଇ ଦେଇଛି।
କାଇଁ ସେ ଦେଇନି? ସେ ତ ପାଣି ମିଶେଇ ଦେଇଛି।
ଆଉ
ଏ ବା, ଆଜି ଆସୁ ତାକୁ, ଯେତେବେଳେ ଆସୁ ତାକୁ ଶୋଧିବେ ଏଥରକ।
ଏ କ୍ଷୀର
କଣ ହେଇଛି ସକାଳୁଟାରେ ଏତେ ପାଟିତୁଣ୍ଡ କାହିଁକି?
ନାଇଁ,
ବାପା, ସେ ତାକୁ କହିଥିଲି କ୍ଷୀର ଦବୁ, ଟିକେ ଖାଣ୍ଟି କ୍ଷୀର ଦବୁ, ମନ୍ଦିର ନେଇକି ଯିବି, ତା ଦେହରେ ପାଣି ମିଶେଇ ଦେଇଛି।
କିଏ, ଗୋପିଆ?
ହଁ।
ତାହେଲେ ଗୋଟେ କାମ କର, ପୁରା କ୍ଷୀର ବନ୍ଦ କରିଦିଅ, କାହାଠୁ କ୍ଷୀର ଆଣିବା ଦରକାର ନାହିଁ। ଆମେ ଆଣିକି ଓମଫେଡ ଖାଇବା ଘରେ। ଠାକୁରଙ୍କ ପାଖରେ ମା ତୁ ପାଣି ଟିକେ ଢାଳି ଦେ, ସେ ହେଲେ ଆସୁ ତ।
ବାଲା ବୋଲେ ଦୁଆର ଦୁଆର ଜମାରୁ ବେପାର
କିଏ ଦେଖିଲୁ?
ଚକୁଳିଆ ପଣାଟା ଆସିଛି ବୋଧେ, ଚକୁଳିଆ ପଣ୍ଡା ବୋଧେ ଆସିଲା।
ହଉନି। ଏତେ ଜୋର କଣ ଠେଲୁଛ କବାଟ?
ଏଟା ପା ଗୋପିଆ।
ମୁଁ କ'ଣ ଜାଣିଛି ଗୋପୀ ଭାଇ ଯାଉଛି ବୋଲି।
କିରେ, ତୁ ପା କ୍ଷୀର ଦେଇକି ଯାଇଥିଲୁ, ହେଣ କୁଆଡ଼େ ଆଇଲୁ?
ହଁ ନା, ସେ ପରା କହିଥିଲେ କଣ ପାଣି ମିଶିବନି।
ମିଶେଇକି ତ ଦେଇଛନ୍ତି।
ଆଉ ଦେଇଛୁ ତ ପାଣିଆ କ୍ଷୀର ଦେଇଛୁ, ସେଇଥିପାଇଁ ଘରେ।
ସେଟା ମୋର ଚା ବାଲାଟା, ସେଟା ଯୋଉ ଚା ହବ,
ତାହେଲେ ଆଣିଛୁ କ'ଣ ଭଲ କ୍ଷୀର?
ଏଟା ପୁରା ଡାଇରେକ୍ଟ।
ଯା ତାହେଲେ ରଖ ରଖ।
ତ ନନ୍ଦ ଲାଲାର ଟିକି ପିଲା ହାଏ ଏମିତି କେମିତି ହେଲା।
ଆଚ୍ଛା
ଗୋପିଆ, ଠାକୁର ପୂଜା ପାଇଁ ଟିକେ ଭଲ କ୍ଷୀର ଦେ, ତୋତେ ଏତେ ପଇସା ଦେଲୁ, 100 ଟଙ୍କା ଅଧିକା କର।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମାରିଦେବେ କାନ୍ଥରେ, ଦାବୁଲ ହେଇକି ନାଗିକି ଥିବ।
ଆଚ୍ଛା
ଆଉ
ଆମ କ୍ଷୀର ନା ତୁ କ'ଣ ଦହି ଦଉଛୁ?
ଆଚ୍ଛା ବାପା ଗୋପୀ, ତୁମେ ତ କହିଲ 30 ଟଙ୍କା ଲେଖାଏଁ ନେବାକୁ।
ବାପା ରୁହ ରୁହ, ଗୋଟେ ଗୋଟେ ସେ।
କି କ୍ଷୀର ଦେଖିଲେ ବାପା?
ହଁ ବାବୁ, ଦେଖ।
ଇଏ କ'ଣ ଏରେ? ଇଏ ମାନେ ଚଖଡ଼ି ପାଣି ଫିନାଇଲ୍ ଭଳିଆ ଦେଖାଯାଉଛି।
କଣ ଫିନାଇଲ ଶୁଙ୍ଘିଲେ
କ'ଣ ଶୁଙ୍ଘିବି ମୁଁ? ମତେ କ୍ଷୀର ଦେଖାଉଛୁ, ମୁଁ କ୍ଷୀର ଖାଇ ନାହିଁ। ତୁ ଯା, ତୋ କ୍ଷୀର ନେଇଯା।
ନାଇଁ
ତୋତେ 30 ଟଙ୍କା ଲେଖା ଦିଆହେଲା, ମାସକୁ 900 ଟଙ୍କାରେ 100 ଟଙ୍କା ବାପା କହିଲେ ମିଶେଇକି ଦିଅ। ତାପରେ ବି ତୁ ଯଦି ଏମିତି ପାଣିଆ କ୍ଷୀର ଦେବୁ, ତୁ କ୍ଷୀର ଦେବୁ ଯଦି ଦେ।
ନାଇଁ, ତୁମେ
ସେ କ୍ଷୀର ଏ କ୍ଷୀର ଭିତରେ ଫରକ କ'ଣ ଆଉ କ'ଣ?
ଶୁଣୁ, ପଇସା ନେଇଯା ବାପାଙ୍କଠୁ, ଆଉ କ୍ଷୀର ଦେବା ଦରକାର ନାହିଁ। ଆଉ ଯଦି କ୍ଷୀର ଦେବୁ ତତେ ଲିଟର 40 ଟଙ୍କା ଦେବି, ତୁ ପିଓର କ୍ଷୀର ଯଦି ଦେବୁ ଦେ, ଯଦି ପିଓର ନ ଦେବୁ ଏମିତି ପାଣି ମିଶେଇ ଦିଆଯିବ।
ତାହେଲେ ସେ ଯୋଉ ଗାଈଟା ଯେଟା ଗୁଣ୍ଡ ଦଉଛି ସେଇଟା ଦେଇଦେବା।
ନାଇଁ ବାପା, ତୁ କାହିଁ ମିଶଉଛୁ କହିଲୁ?
ମୋର ଗୋଟେ ଗାଈଟେ ଗୁଣ୍ଡ କ୍ଷୀର ଦଉଛି, ସେ ତାକୁ କ'ଣ କୁକୁର କାମୁଡ଼ି ଦେଲା ସେ ଗାଈଟିକୁ, ଜଳାତଙ୍କ ତାକୁ ହେଇଗଲା।
ହଁ,
ଜଳାତଙ୍କ ମାନେ କ'ଣ କହିଲେ? ଜଳ ଦେଖିଲେ ମନରେ ଆତଙ୍କ, ଟୋଟାଲି ପାଣି ପିଉନାହିଁ ସେ ଗାଈ ମୋର।
କିଏ? ଆଚ୍ଛା ଆଚ୍ଛା, ହଁ, ଅମୁଲ ବାହାରୁଛି।
ତାକୁ ଫାଷ୍ଟ ଦୁଇଁବ, ଅମୁଲ ଗୁଡ଼ା ବାହାରୁଛି। ହଁ, 8 ଥର ଖଣ୍ଡେ ଦୁଇଁବି, ତାର ଯାଇକି ପନା ନରମ ହେଲା ପରେ ତାପରେ ଗରମ ହବ ଇଞ୍ଜିନ, ତାପରେ ପାଣି କ୍ଷୀର ଆସିବ
ମାନେ କ'ଣ ଗାଈ ନା ତୁ ମାନେ ଗାଈ କଥା ଶୁଣଉଛୁ ନା ମେସିନ୍ କଥା ଶୁଣଉଛୁ?
ନା ଗାଈ।
ନାଇଁ ନାଇଁ, ଗାଈ, ତା ଗାଈ କଥା।
ଏଇଟା ମତେ ସେଇ ନାଗୁଛି, ମୁଁ ସେଇ ଯୋଉ PhD ବାଲାଙ୍କ ପାଖରୁ ଆଣିଥିଲି ସେଇଟା। ଆଉ ସେ ଗୋଟେ PhD executive engineer ଅଛନ୍ତି ରାଉତ ସାର୍, ତାଙ୍କ ଘରୁ ମୁଁ ଗୋଟେ ଗାଈ ଆଣିଥିଲି।
ହଁ, ହୁଁ ହୁଁ, ପାଣି
PhD ମାନେ କୋଉ ଡିପାର୍ଟମେଣ୍ଟ?
ଏ ପୁରା
ପାଣି
ଆପଣଙ୍କର ଆପଣ ଡିପାର୍ଟମେଣ୍ଟ।
ଜଳସେଚନ ଆମରି ଡିପାର୍ଟମେଣ୍ଟ। ହଁ,
ସିଏ ଡିପାର୍ଟମେଣ୍ଟ ଏକ୍ଜିକ୍ୟୁଟିଭ ଏତେ ପାଣି ମାରି ଦେଇଛି ଗାଈକି ନା ସେଠି ମାନେ କ'ଣ ପାଣି ପତ୍ର ଖାଇ ଦେଇଛି। ସେ ଶଳା ଗାଈ ଫାଷ୍ଟ ଦୁଇଁବ 6 ମାସ ଯାଏ ଖାଲି ପାଣି ବାହାରିଲା, ଖାଲି ପାଣି।
ପାଣି ବାହାରିଲା,
ମୁଁ ଦୁଇଁବି ଖାଲି ପାଣି।
କ'ଣ କ୍ଷୀର ବାହାରିଲାନି?
ହଁ, କେହି ଏ କଥା ବିଶ୍ୱାସ କରିବେନି।
ମାନେ ଆପଣଙ୍କ ସହିତ ମୁଁ କାହିଁ ମିଛ କହି କହିଲେ?
ନା, ଗଉଡ଼ିଆ।
ଗଉଡ଼ିଅ ଆମେ। ହଁ, ଆପଣ ବିଶ୍ୱାସ କରିବେନି, 6 ମାସ ଖଣ୍ଡେ ଦୁଇଁଲା ପରେ ଫାଷ୍ଟ ଟିକେ ଟିକେ ଧୁବୁଲା ଧୁବୁଲା ଆଇଲା।
କ'ଣ ହଁ, କ'ଣ ଇଏ କ'ଣ?
ଦିହ ଛୁଉଁଛି ମୁଁ।
ନାଇଁ ନାଇଁ, ଶୁଣି
ହଉ ହଉ,
ହଁ ହଁ,
ନାଇଁ ନାଇଁ, ସେ ମିଛ କହୁନଥିବ ଯେ।
ତମେ କ'ଣ କହୁଛ, କ'ଣ କୁଆଡ଼େ କ'ଣ କଥା କହୁଛ, ତମ କଥା କିଛି ବୁଝି ହଉନାହିଁ।
ଦୁଇଟି ଗାଈ ମତେ ମାରିଦେଲେ ମୋ ବେପାର। ଆଉ ନହେଲେ ନାନୀ ମତେ ଶୋଧିବ, ମୁଁ ଶୁଣିକି ଯିବି ଏଇଠୁ।
ବାପା, ତୁମେ ମିଶଉନା ତ?
ଆଉ ଗୋଟେ ଗାଈ ଜଳଦରି ହେଇଯାଇଥିବ, ଜଳଦରି।
କ'ଣ ହେଇଥିଲା?
ଜଳ
ଜଳଦୁରୀ କ'ଣ ବା?
ସେ ଜଳଦରି ଗୋଟେ ନାହିଁ,
ଜନିତ ରୋଗ ହଉଛି।
ହଁ ହଁ, ଜଳଦ ରୋଗ, ପାଣି ପିଇଲେ ପେଟ ଫୁଲିଯାଏ।
ବହୁତ ପାଣି ପିଇଲେ। ସେଇ ଗାଈ ମୋର, ସିଏ ଯେତିକି ଫୁଲିବା ଜାଗା ତା ସେଇଗୁଡ଼ା ଫୁଲିଛି କେବଳ ପାଣିରେ। ମତେ ଲାଗୁଛି ସେଇଟା ବୋଧେ ମୁଁ ଭୁଲରେ ପଡ଼ିଯାଇଛି।
ଏମିତି।
କିନ୍ତୁ ମା ଜଗତରେ କୃଷ୍ଣ ସତ୍ୟ,
ଶୁଣ ଶୁଣ ଶୁଣ, ଏ
ହଁ ହଁ, ସେ
ଗୋପିଆ,
କୃଷ୍ଣ ସତ୍ୟ ପୁରା କଞ୍ଚା ଦୁଇଁକେ ଶିବ ମନ୍ଦିରକୁ ନବ, ଶିବ ମନ୍ଦିରକୁ ନବ, ମୁଁ ମିଛ କହିବି ଆଜ୍ଞା?
ଗୋପିଆ, ବସ ବସ ବସ। ନାଇଁ ନାଇଁ, ଉପରେ ବସୁନୁ, ତୁ କେତେ କଥା ତୁ କହିଲୁଣି, ଆଉ ଦିଅ ଟଙ୍କା ଦିଅ, ତାକୁ ବିଦା କରିଦବା।
ହଁ।
Ding dong. Excuse me.